ଦସଦଫା ଦାବି ନେଇ ଧାରଣାରେ ବସିଲେ କୃଷକ ସାଥୀ। ରାଜ୍ୟରେ କୃଷକମାନଙ୍କ ସମସ୍ୟା ବୁଝୁଥିବା କୃଷକ ସାଥୀଙ୍କ କଥା ସରକାର ବୁଝୁନଥିବା ବେଳେ କୃଷକ ଧାରଣାରେ ବସିବାକୁ ପଡ଼ିଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର ସମସ୍ତ କୃଷକ ସାଥୀ ଦସଦଫା ଦାବି ନେଇ ତଥା କୃଷକ ସାଥୀମାନଙ୍କ ସୁରକ୍ଷା ଓ ସର୍ବନିମ୍ନ ଦରମା ଭଳି ଦସଦଫା ଦାବି ନେଇ ନୂଆଗାଁ ବ୍ଲକ କୃଷି ବିଭାଗର ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ନୂଆଗାଁ ପୋଲିସ ସୁରକ୍ଷା ଦେଇଥିବା ବେଳେ ସଂଘ ନିଷ୍ପତ୍ତି ଅନୁସାରେ ଗୋଟିଏ ଦିନ ପାଇଁ ବସିଥିଲେ। ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ଟୁକୁନା ପଣ୍ଡା, ମୁଁ କୃଷକ ସାଥୀ, ଉଦୟପୁର ପଞ୍ଚାୟତ, ନୂଆଗାଁ ବ୍ଲକ। ଦେଖନ୍ତୁ, 2006 ମସିହାରୁ ଆଜି ପର୍ଯ୍ୟନ୍ତ 2021 ମସିହା ହେଲା। ମାଟ୍ରିକୁଲେଟ୍ ବେସିସ୍ରେ ଆମକୁ ସରକାର ପ୍ରତିଶ୍ରୁତି ସେତେବେଳେ ଦେଇଥିଲେ କି ତୁମେମାନେ ଯେହେତୁ କୃଷି ଆଉ କୃଷକ ସହିତ କୃଷକ ସଶକ୍ତିକରଣ ଆଉ କୃଷିର ଉନ୍ନତି ପାଇଁ ସରକାର ଗୋଟେ ଉଚ୍ଚ ଚିନ୍ତାଧାରା ରଖିକି କୃଷକ ସାଥୀମାନଙ୍କୁ କୃଷିରେ ସାହାଯ୍ୟ କରିବା ପାଇଁ ପୋଷ୍ଟିଂ ଦେଇଥିଲେ। ଦୀର୍ଘ 15 ବର୍ଷ ହେଲା ଆମେ କାର୍ଯ୍ୟ ପ୍ରତ୍ୟେକ କୃଷିର ପ୍ରାରମ୍ଭ କାର୍ଯ୍ୟ କୃଷକ ସାଥୀମାନଙ୍କ ଦ୍ୱାରା ସମାହିତ ହୋଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଆମ ପ୍ରତି କୌଣସି ପ୍ରକାର ମାନେ ନିଘା ନାହିଁ। ଏଥିପାଇଁ ଆମେ ଉପରିସ୍ଥ ଅଫିସର, ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ, ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବାରମ୍ବାର କରିବା ସତ୍ତ୍ୱେ ସରକାର ଆମମାନଙ୍କର ଦାବି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ସାରା ରାଜ୍ୟରେ କୃଷକମାନଙ୍କର ଏଇ ଯେଉଁ ଅବୈତନିକ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା'ର କେମିତି ସଫଳ ରୂପାୟନ ହେବ, ତାଙ୍କୁ କେମିତି କୁଶଳୀ ଶ୍ରମିକର ମାନ୍ୟତା ଦିଆଯିବ ଆଉ ତାଙ୍କର ସାମାଜିକ ସୁରକ୍ଷା ବିଷୟରେ କେମିତି ସରକାର ଚିନ୍ତା କରିବେ, ସେଥିପାଇଁ ଆମେ ଆଜି ଆନ୍ଦୋଳନ ଜାରି ରଖିଛୁ।
2021, ଦୀର୍ଘ 15 ବର୍ଷ ହେଲା କୃଷକ ସାଥୀ ମାନେ କୃଷିର ବିକାଶ ଏବଂ ସରକାରଙ୍କର କୃଷି ବିଭାଗ ଏବଂ କୃଷକର ବିକାଶ ଉଦ୍ଦେଶ୍ୟରେ ଯେତେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ସେଥିରେ କୃଷକ ସାଥୀର ମୁଖ୍ୟ ଭୂମିକା ଅଛି। ସେମାନେ କୃଷକକୁ ଆପଣଙ୍କର ମୃତ୍ତିକା ନମୁନା ସଂଗ୍ରହ କରି ତାଙ୍କର ସଏଲ୍ ଟେଷ୍ଟିଂ ଯେଉଁ ସବୁ ରହିଛି ତାକୁ କରାଇବା, ରୋଗ ପୋକ ସଂରକ୍ଷଣ ବ୍ୟବସ୍ଥାରେ ତାକୁ କରାଇବା, ଆଚ୍ଛା, ବଳରାମ ଯୋଜନା ଏବଂ କାଳିଆ ଯୋଜନାର ଡାଟାବେସ୍ ସଂଗ୍ରହ କରି ସରକାରଙ୍କୁ ଯୋଗେଇ ତାଙ୍କୁ ସାହାଯ୍ୟ କରିବା, ଯେତେ ପ୍ରକାର ଏମିତି ଉନ୍ନୟନମୂଳକ କାର୍ଯ୍ୟ ଏଥିରେ ସେମାନଙ୍କୁ ତାଲିମ ଦିଆଯାଇଛି। ତାଲିମ ହେଇ ରହି ମଧ୍ୟ 2006 ମସିହାରୁ 2021, 15 ବର୍ଷ ହେଲା ସେମାନେ ତାଲିମ ପ୍ରାପ୍ତ କୁଶଳୀ ଶ୍ରମିକ ଭାବରେ ସରକାରଙ୍କ ପାଖରେ କାମ କରିଲେ ମଧ୍ୟ ତାଙ୍କୁ ତାଙ୍କର ନ୍ୟାଯ୍ୟ ମଜୁରୀ, ମିନିମମ୍ ସରକାରଙ୍କର ସର୍ବନିମ୍ନ ମଜୁରୀ ହିସାବରେ ମଧ୍ୟ କିଛି ମିଳିପାରୁନାହିଁ। ତ ଆଜିର ମୁଖ୍ୟ ଦାବି ହେଲା ଯେ ଆମକୁ ସାମାଜିକ ସୁରକ୍ଷା ଏବଂ ସର୍ବନିମ୍ନ ମଜୁରୀ, ସରକାରଙ୍କର ସର୍ବନିମ୍ନ ମଜୁରୀ ଏବଂ କୃଷି କର୍ମଚାରୀର ମାନ୍ୟତା ଦିଆଯାଉ। ଆଜିର ଧାରଣାର ଉଦ୍ଦେଶ୍ୟ ହେଲା ଏହା।
ତ ଆପଣ କେତେ